ଆଜିର ଅଧ୍ୟାୟରେ ଆମେ ରାବଣର ବଂଶ ପରିଚୟ ଏବଂ ରାବଣର ଯେଉଁ ତିନି ପତ୍ନୀ କିଏ କିଏ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତାଙ୍କର ଭାଇ ଭଉଣୀ ଏବଂ ତାଙ୍କର ସନ୍ତାନ ସନ୍ତତି, ତାଙ୍କର ପତ୍ନୀ, ଏମାନଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା। ରାବଣ ଆପଣମାନେ ଜାଣନ୍ତି, ସେ ହେଉଛନ୍ତି ବିଶ୍ରବା ଋଷିଙ୍କର ପୁତ୍ର ଏବଂ ତାଙ୍କର ମାତା ହେଉଛନ୍ତି କୈକେସୀ। ଏବଂ ଏଇ ଯେଉଁ ବିଶ୍ରବା ଋଷିଙ୍କର ପିତା ଥିଲେ ତ ପୌଲସ୍ତ ଋଷି। ଏବଂ ଏଇ ବିଶ୍ରବା ଋଷି ତାଙ୍କର ଜଣେ ପତ୍ନୀ ନୁହନ୍ତି, ତାଙ୍କର ଆହୁରି ପତ୍ନୀ ମଧ୍ୟ ଥିଲେ। ତାଙ୍କର ଜ୍ୟେଷ୍ଠ ପତ୍ନୀ ଥିଲେ ଯାହାଙ୍କର ନାମ ହେଉଛି ଇଡ଼ାବିଡ଼ା। ସେଇ ଇଡ଼ାବିଡ଼ାଙ୍କ ଠାରୁ ତାଙ୍କର କୁବେରଙ୍କର ଜନ୍ମ ହୋଇଥିଲା। ଏବଂ ଯେଉଁ ରାବଣର ତାପରେ ଦ୍ୱିତୀୟ ପତ୍ନୀ ହେଉଛନ୍ତି କୈକେସୀ ବା ତାଙ୍କର ଆଉ ଗୋଟେ ନାଁ ହେଉଛି ନିକଷା। ତାଙ୍କଠାରୁ ରାବଣ, କୁମ୍ଭକର୍ଣ୍ଣ, ସୂର୍ପଣଖା, ବିଭୀଷଣ ଏ ଜନ୍ମ ହୋଇଥିଲେ। ଏବଂ ବିଶ୍ରବା ଋଷିଙ୍କର ଆହୁରି ମଧ୍ୟ ପତ୍ନୀ ଥିଲେ। ସେ ପତ୍ନୀମାନେ ହେଲେ ରକା, ଜଣେ ଥିଲେ ରକା। ତାପରେ ଆଉ ଜଣେ ପତ୍ନୀ ଥିଲେ ପୁଷ୍ପକଟା, ତାଙ୍କର ନାମ ଥିଲା ପୁଷ୍ପକଟା। ଆଉ ଜଣେ ପତ୍ନୀ ଥିଲେ ଦେବବନ୍ଦିନୀ। ଏଇଭଳି ଭାବରେ ଯେଉଁ ବିଶ୍ରବା ଋଷିଙ୍କର ସେ ପତ୍ନୀମାନେ ଥିଲେ। ଏବଂ ରାବଣର ଯେଉଁ ତାଙ୍କର ଯେଉଁ ସାବତ ଭାଇ ଏବଂ ତାଙ୍କର ଭାଇ ମିଶାଇ ତାଙ୍କର 6 ଜଣ ଭାଇ ଥିଲେ, ରାବଣକୁ ମିଶାଇ 7 ଜଣ ଏଇଭଳି ତାଙ୍କର ଭାଇ ଥିଲେ। ଏବଂ ସେ ଭାଇମାନେ କିଏ ହେଲେ ନା, ପ୍ରଥମ ଜ୍ୟେଷ୍ଠ ଭାଇ ହେଲେ ତାଙ୍କର କୁବେର। କୁବେର ଯେଉଁ ଇଡ଼ାବିଡ଼ାଙ୍କ ଠାରୁ ଜନ୍ମ ହୋଇଥିଲେ ବିଶ୍ରବା ଋଷିଙ୍କର ଔରସରୁ, ସେ ତାଙ୍କର ପ୍ରଥମ ପତ୍ନୀଙ୍କ ଠାରୁ ବିଶ୍ରବା ଋଷିଙ୍କର ଜନ୍ମ ହୋଇଥିଲେ କୁବେର। ତେଣୁ ରାବଣର ବଡ଼ ଭାଇ ହେଲେ କୁବେର। ତାପରେ ରାବଣର ସାନ ଭାଇ ହେଉଛନ୍ତି କିଏ? ଯେଉଁ ବିଭୀଷଣ ଅଛନ୍ତି, କୁମ୍ଭକର୍ଣ୍ଣ, ଏ ହେଲେ ରାବଣର ଭାଇ ଗଲେ। ତାପରେ ତାର ସାବତ ଭାଇ ମଧ୍ୟ ଅଛନ୍ତି। ସାବତ ଭାଇ ଅହିରାବଣ। ଅହିରାବଣ ଜଣେ ରାବଣର ଭାଇ ଭାବରେ ମଧ୍ୟ କୁହାଯାଏ। ଖର ଦୂଷଣ, ଖର ଆଉ ଦୂଷଣ ଏ ଦୁଇ ଜଣ ଅଲଗା ଅଲଗା। ଖର ଦୂଷଣ ଥିଲେ। ଏଇଭଳି ଭାବରେ ତାଙ୍କର ଯେଉଁ ମୋଟ 6 ଜଣ ଭାଇ ଏବଂ ରାବଣ 7 ଜଣ ହେଲେ। ଆଉ ଦୁଇ ଭଉଣୀ ଥିଲେ। ଭଉଣୀ ଦେଖନ୍ତୁ ଆପଣ, ଯେଉଁ ସୂର୍ପଣଖା, ସୂର୍ପଣଖା ରାବଣର ନିଜ ଭଉଣୀ, ଯେଉଁ କୈକେସୀଙ୍କର ଗର୍ଭରୁ ସେ ଜନ୍ମ ହୋଇଥିଲେ। ତାପରେ ଆଉ ଜଣେ ଭଉଣୀ ଥିଲେ, ସାବତ ଭଉଣୀ, ତାଙ୍କର ନାମ ହେଉଛି କୁମ୍ଭିନୀ। କୁମ୍ଭିନୀ ଜଣେ ଭଉଣୀ ମଧ୍ୟ ଥିଲେ ରାବଣର। ଏବଂ ସେ କୁମ୍ଭିନୀଙ୍କର ବିବାହ ହୋଇଥିଲା କ'ଣ ନା ମଧୁରା ରାଜ୍ୟର ରାଜା, ମଧୁରା ରାଜା ସେ ମଧୁରାକ୍ଷଙ୍କ ସହିତ ତାଙ୍କର ବିବାହ ହେଇଥିଲା କୁମ୍ଭିନୀଙ୍କ ସହିତ। ଏବଂ ତାଙ୍କର ଯେଉଁ ପୁତ୍ରର ନାମ ଥିଲା ମଧ୍ୟ ଲବଣାସୁର। ଇଏ ହେଲେ କୁମ୍ଭିନୀ, କୁମ୍ଭିନୀଙ୍କର ବିବାହ ହେଇଥିଲା। ତାପରେ ଯେଉଁ ସୂର୍ପଣଖା, ରାବଣର ଯେଉଁ ଭଉଣୀ ସୂର୍ପଣଖା, ନିଜ ଭଉଣୀ, ତାଙ୍କର ବିବାହ କାହା ସହିତ ହେଇଥିଲା ନା ତାଙ୍କର କାଳକାର ପୁତ୍ର, ଯେଉଁ ଦୈତ୍ୟ କାଳକାର ପୁତ୍ର ବିଦ୍ୟୁତ୍ ଜିହ୍ୱାଙ୍କ ସହିତ ତାଙ୍କର ବିବାହ ହେଇଥିଲା। ଏବଂ ରାବଣ ତ ତାଙ୍କୁ ବଧ କରିଦେଇଥିଲେ। କ'ଣ ଦୁଇ ଜଣ ଯେତେବେଳେ ତ୍ରିଭୁବନର ଶ୍ରେଷ୍ଠ ବୀର ହେବା ପାଇଁ ଯେତେବେଳେ ଦୁଇ ଜଣ ପ୍ରତିଯୋଗିତା ଆରମ୍ଭ କଲେ, ସେତେବେଳେ ରାବଣ ତାଙ୍କର ଯେଉଁ ଭେଣେଇ ଯିଏକି ବିଦ୍ୟୁତ୍ ଜିହ୍ୱାଙ୍କୁ ବଧ କରିଦେଇଥିଲେ। ଏବଂ ରାବଣର ଯେଉଁ ତିନି ଜଣ ପତ୍ନୀ ଥିଲେ, ରାବଣ ଯେଉଁ ବିବାହ କରିଥିଲେ ତାଙ୍କର, ଆପଣମାନେ ସମସ୍ତେ ଜାଣନ୍ତି ଯେ ମନ୍ଦୋଦରୀ ତାଙ୍କର ଗୋଟିଏ ପତ୍ନୀ ନା, ରାବଣର ତିନି ଜଣ ପତ୍ନୀ। ତାଙ୍କର ମନ୍ଦୋଦରୀ ପ୍ରଥମ ପତ୍ନୀ ହେଲେ ଯେଉଁ ମନ୍ଦୋଦରୀ, ସେ ମନ୍ଦୋଦରୀ ହେଉଛନ୍ତି ମାୟାସୁର ଏବଂ ହେମା ଅପ୍ସରାଙ୍କର କନ୍ୟା। ମାୟାସୁର ଏବଂ ହେମା ଅପ୍ସରା ସେମାନେ ସନ୍ତାନହୀନ ଥିଲେ। ଏବଂ ସେମାନେ ଯେତେବେଳେ ତପସ୍ୟା କଲେ ଏକ କନ୍ୟା ପ୍ରାପ୍ତ ପାଇଁ, ସେତେବେଳେ କ'ଣ ହେଲା ନା ମଧୁରା ନାମକ ଏକ ଅପ୍ସରା ଥିଲା, ସେ ଶିବଙ୍କୁ ପ୍ରଲୋଭିତ କରିବାକୁ ଯାଇ ସେ ଅଭିଶାପଗ୍ରସ୍ତ ହୋଇଥିଲେ ପାର୍ବତୀଙ୍କ ଦ୍ୱାରା। ସେ ବେଙ୍ଗ ରୂପରେ ରୂପାନ୍ତରିତ ହୋଇଥିଲେ। ଏବଂ ବେଙ୍ଗରୁ ସେ ଯେତେବେଳେ 12 ବର୍ଷ କୂଅ ମଧ୍ୟରେ ରହିଥିଲେ, ତାପରେ 12 ବର୍ଷ ପରେ ଯେଉଁ ଅଭିଶାପ ପୂର୍ଣ୍ଣ ହେବା ପରେ ସେ ଋଷି ଯେଉଁ ମନ୍ଦର ଉଦର ଋଷିଙ୍କର ଯେଉଁ ଆଶୀର୍ବାଦରୁ ଏଇ ଯେଉଁ ବେଙ୍ଗ ଏକ ସୁନ୍ଦରୀ, ଅସାମାନ୍ୟ ସୁନ୍ଦରୀ କନ୍ୟାରେ ରୂପାନ୍ତରିତ ହୋଇଥିଲେ। ଏବଂ ତାଙ୍କୁ ବିବାହ, ତାଙ୍କର ନାମ ହୋଇଥିଲା ମନ୍ଦୋଦରୀ। ମନ୍ଦର ଉଦର ଋଷିଙ୍କର କନ୍ୟା ହେତୁ ତାଙ୍କର ନାମ ମନ୍ଦୋଦରୀ। ଏବଂ ସେ ଯେଉଁ ହେମା, ଯେଉଁ ଅପ୍ସରା ହେମା ଏବଂ ମୟଦାନବଙ୍କର ମଧ୍ୟ ପାଳିତ କନ୍ୟା ଥିଲେ, ତାଙ୍କୁ ବିବାହ କରିଥିଲେ ଏଇ ଯେଉଁ ରାବଣ। ତେଣୁ ତାଙ୍କର ଏଇ ଯେଉଁ ମନ୍ଦୋଦରୀ ହେଲେ ଅତ୍ୟନ୍ତ ସୁନ୍ଦରୀ ଏବଂ ସେ ହେଲେ ରାବଣର ପାଟରାଣୀ। ତାପରେ ଦ୍ୱିତୀୟ ପତ୍ନୀ ହେଲେ କିଏ ନା ଦମ୍ଭମାଳିନୀ। ରାବଣର ଦ୍ୱିତୀୟ ପତ୍ନୀ ହେଲେ ଯେଉଁ ଦମ୍ଭମାଳିନୀ। ଏବଂ ତାଙ୍କର ତୃତୀୟ ବିବାହ ମଧ୍ୟ ହୋଇଥିଲା। ରାବଣଙ୍କର ଯେଉଁ ତୃତୀୟ ବିବାହ ହୋଇଥିଲା ଏବଂ ସେଇ ତୃତୀୟ ପତ୍ନୀଙ୍କ ଠାରୁ ମଧ୍ୟ ତିନି ଜଣ ପୁତ୍ର ସନ୍ତାନ ଜନ୍ମ ହୋଇଥିଲେ। କିନ୍ତୁ କୁହାଯାଏ ଯେ ତୃତୀୟ ପତ୍ନୀଙ୍କର ନାମ ରାମାୟଣରେ ଉଲ୍ଲେଖ କରାଯାଇ ନାହିଁ, କିନ୍ତୁ ସେଇ ତୃତୀୟ ପତ୍ନୀଙ୍କ କଥା ମଧ୍ୟ ଉଲ୍ଲେଖ ରହିଛି। ଏବଂ ସେ ତିନୋଟି ପୁତ୍ର ମଧ୍ୟ ଜନ୍ମ କରିଦେଇଥିଲେ। ଏବଂ ତିନୋଟି ପୁତ୍ର ଜନ୍ମ କରିବା ପରେ କୌଣସି କାରଣବଶତଃ ତାଙ୍କ ସହିତ ଯୁକ୍ତିତର୍କ ହେବା କାରଣରୁ ରାବଣ କ'ଣ କରିଥିଲେ ନା ତାଙ୍କର ସେ ତୃତୀୟ ପତ୍ନୀକୁ ହତ୍ୟା କରିଦେଇଥିଲେ। ଏଭଳି ମଧ୍ୟ ବର୍ଣ୍ଣନା ରହିଛି। ତେବେ ଯେଉଁ ତାଙ୍କର ଯେଉଁ ଦ୍ୱିତୀୟ ପତ୍ନୀ ଦମ୍ଭମାଳିନୀ ସହିତ ରାବଣର ଯେଉଁ ବିବାହ, ଇଏ ଅତ୍ୟନ୍ତ ରୋଚକ ଥିଲା। ରୋଚକପୂର୍ଣ୍ଣ କ'ଣ ନା ଥରେ ଯେତେବେଳେ ସୀତାଙ୍କର ସ୍ୱୟଂବର ହେଉଥିଲା, ସେ ସ୍ୱୟଂବରରେ ରାବଣ ମଧ୍ୟ ଉପସ୍ଥିତ ଥିଲେ। ଏବଂ ରାବଣ ଯେଉଁ କୈଳାସ ପର୍ବତ ଉଠାଇବା କ୍ଷମତା ଥିବା ସତ୍ତ୍ୱେ ତାଙ୍କର ଯେଉଁ ଅହଙ୍କାର ଥିବା କାରଣରୁ ସେ ସେଇଠି ଯେଉଁ ଶିବଧନୁ ଉଠାଇ ପାରିନଥିଲେ, ଯାହାଫଳରେ ସେ ଅପମାନିତ ହୋଇଥିଲେ ଏବଂ ବିଷଣ୍ଣ ହୋଇଥିଲେ।
ତାଙ୍କର ଏଇଭଳି ଅପମାନିତ ଅବସ୍ଥା ଦେଖି ଏବଂ ତାଙ୍କର ଏତେ ବଡ଼ ବୀର ସତ୍ତ୍ୱେ ସେ ଏଇଭଳି ଶିବଙ୍କର ଧନୁ ଉଠେଇ ନ ପାରିବା କାରଣରୁ ଜନକଙ୍କର ଯେଉଁ ସୀତାଙ୍କର ସ୍ୱୟଂବର ସଭାରୁ ସେ ଅପମାନିତ ହେବା ଅବସ୍ଥାରେ ଏଇ ଯେଉଁ ଦମ୍ଭମାଳିନୀ ଅତି ସୁନ୍ଦରୀ, ସେ ରାବଣକୁ ପ୍ରସ୍ତାବ ଦେଇଥିଲେ ତାଙ୍କୁ ବିବାହ କରିବା ପାଇଁ। ସେତେବେଳେ ରାବଣ ମଧ୍ୟ ରାଜି ହୋଇଥିଲେ ଏବଂ ସେ ଦମ୍ଭମାଳିନୀକୁ ବିବାହ କରିଥିଲେ। ଏବଂ ଦମ୍ଭମାଳିନୀ ତାଙ୍କର ଯେଉଁ ବିବାହ କରିବା ଫଳରେ ଦମ୍ଭମାଳିନୀ ଠାରୁ ଅତିକାୟ ଏବଂ ତ୍ରିଶିର ଏ ଦୁଇଟି ପୁତ୍ର ଜନ୍ମ ହୋଇଥିଲେ ଦମ୍ଭମାଳିନୀ ଠାରୁ। ଆଉ ତାପରେ ତୃତୀୟ ପତ୍ନୀ ଯାହାକୁ ସେ ହତ୍ୟା କରିଦେଇଥିଲେ, ତାଙ୍କଠାରୁ ଯେଉଁ ପ୍ରହସ୍ତ, ନରାନ୍ତକ ଏବଂ ଦେବାନ୍ତକ ଜନ୍ମ ହୋଇଥିଲେ। ଏବଂ ଆପଣମାନେ ଜାଣନ୍ତି ତ ମନ୍ଦୋଦରୀଙ୍କ ଠାରୁ କିଏ ଜନ୍ମ ହୋଇଥିଲେ ନା ଇନ୍ଦ୍ରଜିତ ବା ତାଙ୍କର ଆଉ ଗୋଟେ ନାମ ହେଉଛି ମେଘନାଦ ଏବଂ ଅକ୍ଷୟ କୁମାର, ଏଇ ଦୁଇ ଜଣ ପୁତ୍ର ଜନ୍ମ ହୋଇଥିଲେ। ତେଣୁ ଏଇଭଳି ଭାବରେ ତାଙ୍କର ଯେଉଁ ବାଲ୍ମୀକି ରାମାୟଣରେ କିନ୍ତୁ ତାଙ୍କର ତୃତୀୟ ପତ୍ନୀଙ୍କ ସମ୍ପର୍କରେ ଉଲ୍ଲେଖ ରହିଛି, କିନ୍ତୁ ତାଙ୍କର ନାମ ଉଲ୍ଲେଖ ନାହିଁ। ଆଉ ରାବଣର ଜେଜେ ତ ଆପଣମାନେ ଜାଣନ୍ତି, ତାଙ୍କର ପିତା ହେଲେ ବିଶ୍ରବା ଋଷି ଏବଂ ତାଙ୍କର ଜେଜେ ହେଲେ ଯେ ବ୍ରହ୍ମାଙ୍କର ଯେଉଁ ମାନସ ପୁତ୍ର, ତାଙ୍କର ନାମ ପୌଲସ୍ତ ଋଷି, ପୌଲସ୍ତ ବା ତାଙ୍କୁ ପୁଲସ୍ତ ଋଷି କହନ୍ତି। ଏବଂ ତାଙ୍କର ଯେଉଁ ଜେଜେମା ହେଉଛନ୍ତି କିଏ ନା ହବିର୍ଭୁ, ହବିର୍ଭୁ ହେଉଛନ୍ତି ତାଙ୍କର ଜେଜେମା। ଆଉ ରାବଣର ଯେଉଁ ଅଜା ତ ଆପଣ ଜାଣନ୍ତି ଯେ ସୁମାଳି, ସୁମାଳି ରାକ୍ଷସ ତାଙ୍କର ଅଜା। ଏବଂ ତାଙ୍କର ଆଈ ହେଲେ କିଏ ନା ତାଡ଼କା, ତାଡ଼କା ରାକ୍ଷସୀ ତାଙ୍କର ଆଈ। ଏବଂ ତାଙ୍କର ମାମୁଁ କିଏ? ମାରିଚ ସୁବାହୁ, ମାରିଚ ଏବଂ ସୁବାହୁ ଏ ହେଲେ ଯେଉଁ ରାବଣର ତାଙ୍କର ମାମୁଁ। ଏବଂ ତାଙ୍କର ଯେଉଁ ବିଭୀଷଣ ହେଉଛନ୍ତି ତାଙ୍କର ଯେଉଁ ସାନ ଭାଇ, ତାଙ୍କର ବିବାହ ହେଇଥିଲା କାହା ସହିତ ନା ସରମା ସହିତ। ଏବଂ ତାଙ୍କର କନ୍ୟା ଥିଲେ ତ୍ରିଜଟା। ଏ ଯେଉଁ ସୀତାଙ୍କୁ ସୁରକ୍ଷା ଦେଉଥିଲେ ଅଶୋକ ବନରେ, ଏ ସରମା ଏବଂ ତ୍ରିଜଟା। ତାପରେ କୁମ୍ଭକର୍ଣ୍ଣ, ଯେଉଁ ରାବଣର ଯେଉଁ ସାନ ଭାଇ କୁମ୍ଭକର୍ଣ୍ଣ, ତାଙ୍କର ବିବାହ ହୋଇଥିଲା ବଜ୍ରଜଳା ସହିତ। କୁମ୍ଭକର୍ଣ୍ଣଙ୍କର ପତ୍ନୀ ହେଉଛନ୍ତି ବଜ୍ରଜଳା। ତାପରେ ଆଉ ଯେଉଁ ଆହୁରି ତାଙ୍କର ଯେଉଁ ରାବଣର କୁମ୍ଭକର୍ଣ୍ଣ ଏଇଭଳି ଭାବରେ ଯେଉଁ ତାଙ୍କର ମେଘନାଦ, ରାବଣର ଯେଉଁ ପୁତ୍ର ଯେଉଁ ମେଘନାଦ, ସେ ସୁଲୋଚନାକୁ ବିବାହ କରିଥିଲେ। ଏଇଭଳି ଗଲା ରାବଣର ଯେଉଁ ବଂଶ ପରିଚୟ କଥା। ଏବଂ ଯେଉଁ ରାବଣ ତାଙ୍କର ଯେଉଁ ସାନ ଭାଇ ରାବଣ ଏବଂ କୁମ୍ଭକର୍ଣ୍ଣ ଏ ଦୁହେଁ ବ୍ରହ୍ମାଙ୍କର ତ ତପସ୍ୟା କରୁଥିଲେ। ଏବଂ କୁମ୍ଭକର୍ଣ୍ଣ ଯେତେବେଳେ ବ୍ରହ୍ମାଙ୍କର ତପସ୍ୟା କଲେ, ସେ ଇନ୍ଦ୍ରାସନ ପାଇବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଯେ ବ୍ରହ୍ମାଙ୍କ ଠାରୁ ମାଗିବେ ଯେ ଇନ୍ଦ୍ରାସନ ସେ ମାଗିବେ। ଏଇଭଳି ଭାବରେ ତାର ମନର ଯୋଜନା ଥିଲା। କିନ୍ତୁ ତାଙ୍କର ଯେଉଁ ମନ୍ଦ ବୁଦ୍ଧି ଥିବା କାରଣରୁ କ'ଣ ହେଲା ନା ସରସ୍ୱତୀ ଯାଇ ତାଙ୍କର ବୁଦ୍ଧିକୁ ଏଭଳି ଭାବରେ ମାନେ ଭ୍ରଷ୍ଟ କରିଦେଲେ ଯେ ସେ ଇନ୍ଦ୍ରାସନ ମାଗିବା ପରିବର୍ତ୍ତେ ସେ ମାଗିଲେ କ'ଣ ନା ନିଦ୍ରାସନ, ମୋର ନିଦ୍ରାସନ ଦରକାର। ଯାହାଫଳରେ ସେ ଶୋଇବା ପାଇଁ ବର ପାଇଗଲେ ଏବଂ ସବୁ ସମୟରେ ଶୋଇ ରହିଲେ। ତାପରେ ରାବଣ କ'ଣ କଲେ, ତାଙ୍କର ଭାଇର ଏଇ ଯେଉଁ ଶୋଇବା ଅବସ୍ଥାକୁ ଟିକେ କମ୍ କରିବା ପାଇଁ ସେ ତପସ୍ୟା କଲେ ଏବଂ ତାଙ୍କର ଯେଉଁ ଶୋଇବା ଅବସ୍ଥାକୁ 6 ମାସରେ ସୀମିତ କଲେ। 6 ମାସ ସେ ଶୋଇବ, 6 ମାସ ଉଠିବ। ଏଇଭଳି ଭାବରେ ତାଙ୍କୁ ମଧ୍ୟ ବରଦାନ ମିଳିଥିଲା। ଏବଂ ରାବଣ ତ ମାନେ ଅଧିକ ମାନେ ଶକ୍ତିଶାଳୀ ଥିଲେ। ତାଙ୍କର ଯେଉଁ ଭଉଣୀ ଯେଉଁ ସୂର୍ପଣଖା, ତାଙ୍କର ରାମ ଯେଉଁ ଲକ୍ଷ୍ମଣ ଯେତେବେଳେ ତାଙ୍କର ନାସାକର୍ଣ୍ଣ ଛେଦନ କଲେ, ସେଇ ପ୍ରତିଶୋଧ ନେବା ପାଇଁ ସେ ରାମଙ୍କ ସହିତ ଯୁଦ୍ଧ କରିଥିଲେ ଏବଂ ତାଙ୍କର ମଧ୍ୟ ଏଇଭଳି ବିନାଶ ହୋଇଥିଲା। ଏବଂ ତାଙ୍କର ଯେଉଁ ମନ୍ଦୋଦରୀଙ୍କ ପାଇଁ ସେ ଏଭଳି ଏକ ଯଜ୍ଞ କରୁଥିଲେ, ସେ ମନ୍ଦୋଦରୀଙ୍କ ପାଇଁ ସେଇ ଯଜ୍ଞ ତାଙ୍କୁ ଛାଡ଼ିବାକୁ ପଡ଼ିଥିଲା। ଏବଂ ସେଇ ଯଜ୍ଞକୁ ଯଦି ସେ ସମାପ୍ତ କରିଦେଇଥାନ୍ତେ, ତାହେଲେ ଏଇ ଯେଉଁ ବାନର ସେନା, ଯେଉଁ ରାମଙ୍କର ଯେଉଁ ସେନାମାନଙ୍କୁ ଏକା ସହିତ ନିପାତ କରିଦେଇଥାନ୍ତା ସେଇ ଯେଉଁ ଯଜ୍ଞ। ତେଣୁ ମନ୍ଦୋଦରୀଙ୍କ ପାଇଁ ସେ ଯଜ୍ଞରୁ ତାକୁ ଉଠି ଆସିବାକୁ ପଡ଼ିଥିଲା। ତେଣୁ ଏଇଭଳି ଭାବରେ ରାବଣର ଯେଉଁ ବଂଶ ପରିଚୟ ଆପଣମାନେ ଜାଣିଲେ, କିଭଳି ଭାବରେ ତାଙ୍କର ଜନ୍ମ ହୋଇଥିଲା, ତାଙ୍କର ପିତା ମାତା ଅଜା ଆଈ, ତାଙ୍କର ପୁତ୍ର, ଏସବୁ ଏ ସମସ୍ତ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତये ନମଃ।